ରାଜ୍ୟରେ ପ୍ରଥମ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ବାହାରିବା ପରେ ତତ୍ପରତା। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଦେବଗଡ଼ ଗଲା ଏପିଡେମିଓଲୋଜି ଟିମ୍। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ବିଶେଷ ଘାତକ ନୁହେଁ ନୂଆ ଭାରିଆଣ୍ଟ, ସତର୍କ ରହିଲେ ସଂକ୍ରମଣ ଆଶଙ୍କା କମ୍। ରାଜ୍ୟରେ ପୁଣି 3000 ଉପରେ କୋରୋନା ସଂକ୍ରମଣ ସଂଖ୍ୟା। ଦିନକରେ 3554 ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 2028 ଓ ସ୍ଥାନୀୟ ଅଞ୍ଚଳରୁ 1526 ସଂକ୍ରମିତ। ଖୋର୍ଦ୍ଧାରୁ ସର୍ବାଧିକ 651, କଟକରୁ 501 ଜଣ। ସେପଟେ 47 ଜଣଙ୍କ ଜୀବନ ନେଲା କିଲର ମହାମାରୀ। ଦେଶରେ ନିୟନ୍ତ୍ରଣରେ କୋରୋନା ସଂକ୍ରମଣ। ଦିନକରେ 48,698 ପଜିଟିଭ ଚିହ୍ନଟ। କେରଳରୁ 11,500, ମହାରାଷ୍ଟ୍ରରୁ 9000 ନୂଆ କେସ୍। 5,95,565 ଚିକିତ୍ସାଧୀନ। ସେପଟେ 24 ଘଣ୍ଟାରେ ଆଉ 1183 ମୃତ। ପଞ୍ଚାୟତ ନିର୍ବାଚନ ପାଇଁ ପାଗ ଭିଡ଼ିଲା ବିଜେଡି। 6 ଜଣ ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ଦଳ। ତାଲିକାରେ ବିକ୍ରମ ଦେବୀ, ନିରଞ୍ଜନ, ସୌମ୍ୟ, ପ୍ରସନ୍ନ ଓ ମହେଶ୍ୱର। ସେପଟେ 30 ଜିଲ୍ଲା ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତି। ମଣ୍ଡିରେ ପଡ଼ିଛି ଧାନ, ସରିଯାଉଛି ଟୋକନ ଅବଧି, ହେଲେ କିଣାଯାଉନି ଫସଲ। ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। କଳାହାଣ୍ଡି ଜୟପାଟଣା ରାସ୍ତା ବେଗୁନିଆ ଛକରେ ଆନ୍ଦୋଳନ, ଧାନ ବସ୍ତା ରଖି ଅବରୋଧ। ଅଣସର ପିଣ୍ଡିରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ଉପଚାର। ଅଣସରର ତୃତୀୟ ଦିନରେ ଆଜି ସମ୍ପନ୍ନ ହେବ ଓଲାଗି ନୀତି। ଚକଟା ଭୋଗ ଓ ପଣା ଭୋଗ ପରେ ଖୋଲିବ ବେହରଣ ଦ୍ୱାର।